କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କୋଡ଼ିଙ୍ଗାମାଳି ପାହାଡ଼ରୁ ବକ୍ସାଇଟ୍ ଖଣି ଖନନ ବନ୍ଦ କରିବା ଦାବିରେ ବିଭିନ୍ନ ସଂଗଠନ ତରଫରୁ ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାରୁ 4000 ଲୋକଙ୍କ ବିରାଟ ରାଲିର ଆୟୋଜନ କରାଯାଇଛି। ଶିଳ୍ପ ନାହିଁ ତ ଖଣି ନାହିଁ, ଏହି ଦାବିରେ ଏହି ରାଲି ଆୟୋଜନ କରାଯାଇଛି। କୋଡ଼ିଙ୍ଗାମାଳି ଖଣି ଖନନ ପାହାଡ଼ରୁ ବେଦାନ୍ତ ପ୍ରକଳ୍ପକୁ ଶାଗ ମାଛ ଦରରେ ବକ୍ସାଇଟ୍ ଯୋଗାଇ ଦିଆଯାଉଛି। ଆଜକୁ 8 ବର୍ଷ ହେବ ବେଦାନ୍ତ କମ୍ପାନୀ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିପାରିନଥିବା ବେଳେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେଉନି ବୋଲି ଅଭିଯୋଗ ଆଣିଛି କୋଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଓ ପ୍ରଭାବିତ ଅଞ୍ଚଳବାସୀ। କୋଡ଼ିଙ୍ଗାମାଳି ପାହାଡ଼ରୁ ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଖଣି ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ନିମନ୍ତେ ବେଦାନ୍ତ ପ୍ରୟାସ କରିଛି ବୋଲି ଅଭିଯୋଗ ହୋଇଛି। ବେଦାନ୍ତ ଖଣି କେଉଁଠୁ ଉତ୍ପାଦନ କରୁଛି, ସେଠାରେ ହିଁ କାରଖାନା ପ୍ରତିଷ୍ଠା କରୁ ବୋଲି ବିସ୍ଥାପିତ ଅଞ୍ଚଳବାସୀ ଦାବି କରିଛନ୍ତି। ସେହିପରି କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଆଜି ତହସିଲଦାର ଓ ଖଣି ବିଭାଗଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ଅଞ୍ଚଳବାସୀଙ୍କ ସମେତ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନ ସାଂସଦ ଝିନ୍ନ ହିକ୍କା, କୃଷ୍ଣଚନ୍ଦ୍ର ସଗରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।
କୋଡ଼ିଙ୍ଗା ମାଇନ୍ସରୁ, ମାଇନ୍ସ ଏଫେକ୍ଟେଡ୍ ଏରିଆରୁ ଆମେ ସମସ୍ତେ ଆସିଥିଲୁ। ଆଜିକୁ ଦୀର୍ଘ 7-8 ବର୍ଷ ହେବ ଏ କୋଡ଼ିଙ୍ଗା ମାଇନ୍ସ ଖଣି ଉତ୍ତୋଳନ ହେଉଛି। OMC ନାଇକି ଅଳ୍ପ କିଛି ଗୋଟେ ବର୍ଷେ 2 ବର୍ଷ ଡେଭଲପମେଣ୍ଟ ପ୍ରୋଜେକ୍ଟ କିଛି ଦେଲା, ଏବେ ସମ୍ପୂର୍ଣ୍ଣ ବନ୍ଦ କରୁଛି। ତାକୁ ଆମେ OMC ବିରୋଧ କରୁଛୁ। ଆଉ ବେଦାନ୍ତ ଯେଉଁ 3 ମିଲିୟନ ଟନ୍ ବକ୍ସାଇଟ୍ ନେଇକରି କୌଣସି ପ୍ରକାରେ ଆମ ଏରିଆରେ ନା କମ୍ପାନୀ ସାଇଡ଼୍ରେ ନା ଏଫେକ୍ଟେଡ୍ ଏରିଆରେ କୌଣସି ଗାଁରେ କୌଣସି ପ୍ରକାରେ ଉନ୍ନତିମୂଳକ କାର୍ଯ୍ୟ କିଛି ହୋଇନାହିଁ। ଖାଲି ଅଙ୍ଗନବାଡ଼ି ଘରେ ଚୂନ ମାରିଦେଲେ ହେବ ନାହିଁ କି ମାସକୁ ଥରେ ଗୋଟେ ଟାବଲେଟ୍ ନେଇକରି ଗୋଟେ ଲୋକଙ୍କୁ ଦେଇଦେଲେ ନାହିଁ କି ସେ ଏରିଆର ସମସ୍ୟା ନାହିଁ ସମାଧାନ ହେଇପାରିବ ନାହିଁ। ତେଣୁକରି ଆମେ ବେଦାନ୍ତ କମ୍ପାନୀକୁ ସମସ୍ତେ କୋଡ଼ିଙ୍ଗାମାଳି ଏରିଆବାସୀ ସମସ୍ତେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ କାଡ଼ା କମିଟି ସାଙ୍ଗରେ ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ ଆଗରୁ କାଡ଼ା କମିଟି ସାଙ୍ଗରେ ମିଶିକରି ଆମେ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ତୋଳନ ପାଇଁ ଆମେ ସହଯୋଗ କରିଥିଲୁ। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର ଏରିଆରେ ଯଦି କୌଣସି ପ୍ରକାର ଏରିଆ ଡେଭଲପମେଣ୍ଟ ହେବ ନାହିଁ କି ଆମର କୋଡ଼ିଙ୍ଗାମାଳିର ବକ୍ସାଇଟ୍ ଯଦି ଆମର ପାଖରେ ଆଦିତ୍ୟ ବିର୍ଲା ଆଲୁମିନିୟମ କମ୍ପାନୀ ଗୋଟେ ହେବା ପାଇଁ ଯାଉଅଛି, ସେଠି ଯଦି ବକ୍ସାଇଟ୍ ଦେବେ ନାହିଁ ବୋଲେ ଆମେ ସମ୍ପୂର୍ଣ୍ଣ ଭାବରେ କାଡ଼ା କମିଟି ତରଫରୁ ଆମେ ବନ୍ଦ କରିବୁ, ରାଜରାସ୍ତାରେ ଓହ୍ଲାଇବୁ, ସରକାରଙ୍କୁ ବି ବିରୋଧ କରିବୁ ଆମେ।
ଉଦ୍ଦେଶ୍ୟ ହେଉଛି ଆମର ବେଦାନ୍ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକୁ 8-9 ବର୍ଷ ହେଇଗଲାଣି, କିନ୍ତୁ କୌଣସି ବେଦାନ୍ତ ତରଫରୁ କି ଆମ କୋଡ଼ିଙ୍ଗା ମାଳି ତରଫରୁ ବି କୌଣସି ଉନ୍ନତିମୂଳକ ହେଇନାହିଁ କି ନା ୟୁଥ୍ ପିଲାମାନଙ୍କର କୌଣସି ନିଯୁକ୍ତି ବି ଦିଆଯାଇନି ଏପର୍ଯ୍ୟନ୍ତ। ଆଉ ଏବେ ଯାହା ତ ଖଣି ନେଉଥିଲା, ଆଉ ଏବେ କହିବାକୁ ଗଲେ ଯାହା 3 ମିଲିୟନ ଥିଲା ତାଠୁ ଅଧିକ ଆଉ 6 ମିଲିୟନ ନେବାକୁ ଚେଷ୍ଟା କରିଛି ଆଉ ନୋଟିସ୍ ବି ଜାରି କରିଛି, କିନ୍ତୁ ସେଟା ଆମେ ପୁରା ବିରୋଧ କରୁଛୁ। ଆମ କାଡ଼ା କମିଟି ତରଫରୁ ଆମେ ପୁରା ବିରୋଧ କରୁଛୁ। ଯଦି ଏଇଟା ଯଦି ଆଉ ଏବେ ଆମେ ଯାହା ରାଲି କରୁଛୁ, ଆଉ ଯଦି ନେକ୍ସଟ ଥରକ ଯଦି ଆମ ପ୍ରଶାସନ ଯଦି ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲିବାକୁ ବାଧ୍ୟ ହେବୁ। ଶହ ଶହ ହଜାର ହଜାର ଲୋକଙ୍କ ସହିତ ଆମେ ରାଜରାସ୍ତାରେ ଓହ୍ଲିବାକୁ ବାଧ୍ୟ କରିବୁ।